ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Nikita ଚିତ୍ତ ଓଡ଼ିଆ ପ୍ଲସ୍କୁ। ଆଉ ଆଜି ଆମେ ଯାଉଛୁ ଭୋଟ ଦେବାକୁ। ଯେହେତୁ ଭାରତର ନାଗରିକ ଆମେ, ଆଉ ସେ ସୁଯୋଗଟାକୁ ହାତ ଛଡ଼ା କରିବାନି। ଆମ ପସନ୍ଦର ଆଜି ଭୋଟ ଦେଇକି ଆମେ ବାଛିବା, ଆମର ନେତାଙ୍କୁ ବାଛିବା ଆମେ ଆମ ଅଞ୍ଚଳର ବିକାଶ ପାଇଁ। ଠିକ୍ ଅଛି, ଆମ ଭିଡ଼ିଓ ଆଜି ଯଦି ଦେଖୁଛନ୍ତି, ଭଲ ଲାଗିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ମାନେ ସବସ୍କ୍ରାଇବ୍ କରିବେ।
ଆଉ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଟିକେ ଚେଷ୍ଟା କରିବେ, ହାଫ୍ ଦେଖିବେନି।
ଠିକ୍ ଅଛି, ଚାଲନ୍ତୁ, ଆମେ ଯାଉଛୁ ଏବେ ଭୋଟ ଦେବା ପାଇଁ।
ବାଇ କରିଦିଅ।
ତ ବାଇ କହିବ।
ବାଇ କୁହ।
ବାଇ କୁହ।
ବାଇ କୁହ, କହିବନି? ଚାଲ।
ପୁଚୁକୁ ମାମା କାହାନ୍ତି ଏଇ?
ଏ ତ ମୋ କାଇଁ?
କେ ଆଜି ଯିବା?
ମୋ କାଇଁ?
ତମର ଭୋଟ ଉଠିଛି ନା, ତମେ ଭୋଟ ଦବ? ଦବ?
ଭୋଟ ଦବ? ହଉ, ଚାଲ ଦେବା। ବସିବି।
ହଁ। ପୁଚୁକୁ କିଏ ଯାଉଛ? ଭୋଟ ଦେଇତେ ଯାଉଛ ନା? ହଁ, କାଇଁ ଭବକୁ ନେଇଯିବା ନା ଭୋଟ ଦେଇତେ? ହେଇ ଚାଲ, ତୁ ବି ଯିବୁ, ଚାଲ। ପୁଚୁକୁ ଭବକୁ ନେଇଯିବା ନା ନେଇଯିବା?
ଆମେ ଏବେ ଆସିକି ପହଞ୍ଚିଗଲୁ ଭୋଟ ଦେବା ପାଇଁ। ଦେଖନ୍ତୁ, ଏଗୁଡ଼ା ଅଛନ୍ତି। ପୁଚୁକୁ, ପୁଚୁକୁ ଭୋଟ ଦବ? ଏଇ ପୁଚୁକୁ, ତମେ ଭୋଟ ଦବ ପୁଚୁକୁ? ହଁ, ତାଡ଼ିବ ସବୁ ଥାନା ବାଲା ଧରିକି ନେଇଯିବେ ତତେ। ଏଠି କ'ଣ ଲେଖା ହେଇଛି ନାଁ ତମର?
ନିକିତା ପଟ୍ଟନାୟକ।
କ'ଣ? ଦଉଛନ୍ତି ଅନା। ଏଠି ଦେଖ, କେତେ ସୁନ୍ଦର ଫୁଲ ବସିଛି, ଫୁଲ ଲାଗିଛି। ଦେଖ ନା, କେତେ ସୁନ୍ଦର ଫୁଲ। ଦେବେନି ଲୋ, ଦେବେନି, ଦେବେନି। ହଁ, ଚାଲ ଚାଲ ଯିବା।
ହଁ, ଚାଲିକି ଚାଲିକି ଆସ, ଚାଲିକି ଆସ।
କଲେଜ ଯିବ? ମୁଁ ଏବେ ଭୋଟ ଦେଇକି ଆସିସାରିଲିଣି। ଦେଖନ୍ତୁ ଭୋଟ ଚିହ୍ନ। ଆଉ ଫାର୍ଷ୍ଟ ଟାଇମ୍ ଦେଇଥିଲି ତ ଜାଣିନଥିଲି, ଟିକେ ବତେଇ ଦେଇଥିଲେ କେମିତି ଦେବାର ଅଛି, କ'ଣ ଅଛି। ଆଉ ଏବେ ରୋଷେଇ ଫୋଷେଇ ସବୁ କରିଦେଇକି ଯାଇଛି। ରୋଷେଇ ଫୋଷେଇ ସବୁ ସାରି ଦେଇଥିଲି। ଭାତ ଆଉ ବେଶୀ କିଛି ରାନ୍ଧିନି, ଭାତ ଆଉ ଦେଶୀ କୁକୁଡ଼ା ହେଇଥିଲା। ଦେଶୀ କୁକୁଡ଼ା ତାକୁ କଷି ଦେଇକି ଯାଇଥିଲି। ଏଇନା ଆମେ ଖାଇବା ସମସ୍ତେ। ଇଏ ଟିକେ ଯାଇଛନ୍ତି, ଆଙ୍କର ବି ଡ୍ୟୁଟି ପଡ଼ିଛି ତ ଇଏ ଯାଇଛନ୍ତି। ସେ ଆସନ୍ତୁ, ଯାଇକି ସାଙ୍ଗ ହେଇକି ଖାଇବା। ଆଉ ଦେଖେଇବି ଆପଣମାନଙ୍କୁ ଦେଶୀ କୁକୁଡ଼ାର ତରକାରୀ।
କିଏ ଖାଇବ ଆସ। ଭାତ, ମାଂସ। ଛୁଆ ଖାଇବ? ଗୁଡ଼ ଖାଇବୁ? ଗୁଡ଼, କୁକୁଡ଼ା ଗୁଡ଼।
ଗୋଟେ ଗୋଡ଼ ଅଛି।
କୁକୁଡ଼ା ଗୁଡ଼ କିଏ ଖାଇବ?
ମମି ବି
ମାମାକୁ ଖୁଆଇବା ଆଜି, ହେଲା।
ମମିକୁ ବି ବାଢ଼ିକି ଟିକେ ଦେଇ ଦଉଛି।
ଛୁଆ ଖାଇବ ନା ଗୁଡ଼? ଇସ୍, ଗୁଟୁନି କେତେ ହେଇଛି ଲୋ, ଇସ୍। ତୁ ଆଉ ସୁନ୍ଦରୀ ହବୁନି, କାଳିଆ ପଡ଼ିଗଲୁଣି, ହେଲା।
ଫେସ୍ ୱାଶ ମଗେଇଛି ଲଗେଇବୁ ଆହୁରି କାଳିଆ।
କିଏ?
ସେଇ।
ଫେସୱାଶ ସିଏ ମଗେଇଛି?
ଆଉ କଣ, ତାକୁ ପଚାରୁନ।
ତମେ କହିଲ ଫେସୱାଶ ଆଣିବା ପାଇଁ।
ତୋ ମା ତ 3-4 ବର୍ଷ ହେଲାଣି ଛୁଆ ଜନ୍ମ କରିକିରି ଆଉ ଫେସ୍ ୱାଶ ଲଗଉନି। ମମି ପାଇଁ ବାଢ଼ି ଦେଇଛି।
ତମେ ଖାଇବନି କି?
ହଁ।
ତମର ହଜମ ପରା ହୁଏନି, ତମେ ଖାଇବନି।
ମୁଁ ପୁରା ମେଡିସିନ ରଖିଛି, ହଜମ ମେଡିସିନ।
କି ମେଡିସିନ?
ମୋର ହଜମ ହବ। ପୁଚୁକୁ ଡାକିକି ଆଣିଲୁ, ପୂଜା କରିବୁ ବାବା ତୁ। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ଚା ପିଇକିରି ବସିଛି। ଝିଅ ବି ଟ୍ୟୁସନ୍ ଯାଇଥିଲା 5ଟା ବେଳକୁ, ସେ ବି ଟ୍ୟୁସନ୍ରୁ ଆସିଗଲାଣି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ thank you. କିଛି ଫ୍ରେଣ୍ଡ ଅଛନ୍ତି କି ମୋର ସବୁ ଭିଡ଼ିଓରେ କମେଣ୍ଟ କରନ୍ତି। ସାଉଣ୍ଡଟା କମ୍ କର ନା ମା, ଟିଭିର ସାଇଲେଣ୍ଟ କରିଦିଅ ତ ଟିକେ। ସବୁ ଭିଡ଼ିଓରେ କମେଣ୍ଟ କରନ୍ତି ଆଉ କମେଣ୍ଟ ପଢ଼ିକି ମୋତେ ବହୁତ ଭଲ ଲାଗେ। ପୁଚକୁ, କ'ଣ ଖାଉଛ? ଖାଇସାରିଲ? ଦେଖାଅ, ଫୋପାଡ଼ି ଦିଅ ବାହାରେ, ବାହାରେ ଫୋପାଡ଼ି ଦେଇ ଆସ। ଗେଟ୍ ବାହାରେ ଫୋପାଡ଼ି ଦେବ, ହେଲା, ଯାଅ। ଆଉ ଆଜିକା ଭିଡ଼ିଓରେ ତ ଆପଣ ଦେଖିଥିବେ, ମୁଁ ଭୋଟ ଦେବା ପାଇଁ ଯାଇଥିଲି। ଫାର୍ଷ୍ଟ ଟାଇମ୍ ଯାଇଥିଲି, ଆଗରୁ ହେଇନଥିଲା, ତ ଆଜି ଗଲି ଭୋଟ ଦେବା ପାଇଁ, ଭଲ ଲାଗିଲା। ଆଉ ଆପଣମାନଙ୍କର ବି ଯଦି ସବୁ କାଗଜପତ୍ର ହେଇଯାଇଛି ଭୋଟ ପାଇଁ, ତ ନିହାତି ଯାଆନ୍ତୁ ଭୋଟ ଦେବା ପାଇଁ। ଏମିତି କ'ଣ ଆପଣ କହୁଥିବେ ମୁଁ ବସିକିରି କ'ଣ କରୁଛି, ସିଲେଇ କରୁଛି କି? ସିଲେଇ କରୁନାହିଁ। ମୋ ଝିଅର ପ୍ଲାଜୋ ଟାଇପ୍ର ଡ୍ରେସ୍ଟା, ପ୍ଲାଜୋ ଆଉ ଉପରେ କାନ୍ଧ ଗଳେଇବା ପାଇଁ ସେଟ୍ ହେଇକି ଅଛି। ସେ ଡ୍ରେସ୍ଟା କ'ଣ ହେଉଛି ନା, ପୁରା ସିଏ ଟିକେ ବଢ଼ିଗଲାଣି, ତ ପିନ୍ଧିଲା ବେଳକୁ ବହୁତ ଟାଣି ହେଇକି ରହୁଛି। ପ୍ୟାଣ୍ଟଟା ବହୁତ ଟାଣି ହେଇଯାଉଛି ଉପରକୁ। ତ ତାକୁ ମୁଁ ସେ ପ୍ୟାଣ୍ଟର, ଦେଖନ୍ତୁ, ଏଇ ପ୍ୟାଣ୍ଟର ତା ଧାର ଧାର ମଝି ସାଇଡ଼୍ଟା, ଏଇ ମଝି ସାଇଡ଼୍ଟା ଖୋଲି ଦେଉଛି। ତାକୁ ଖୋଲି ଦେଇକିରି ମୁଁ ଭାବିଛି ସିଲେଇ କରିଦେଇକିରି, ସିଲେଇ କରିବାକୁ ଦେଇଦେଲେ ସେମାନେ ସ୍କର୍ଟ ବନେଇଦେବେ। ଏଇ ମଝି ସିଲେଇଟା ପକେଇଦେବେ, ଏପଟ ସାଇଡ଼୍ରୁ ଗୋଟେ, ସେପଟ ଆଗରୁ ଗୋଟେ, ପଛଆଡ଼ୁ ଗୋଟେ ସିଲେଇ ପକେଇଦେଲେ ଗୋଟେ ସ୍କର୍ଟ ହେଇଯିବ। କାହିଁକିନା ଏଇଟା ଗୋଟେ ବର୍ଷର, ଗତ ବର୍ଷ ହିଁ ଅଣା ହେଇଥିଲା। ଆଉ ଦିଅ ତାକୁ, ଦେ ଟିକେ ଦିଅ, ତମେ ଟିକେ ଦିଅ ତାକୁ, ଖାଇଦିଅ, ତମେ ସବୁ ଖାଇଦିଅ। ଦେଖ, ମୁଁ ଛଡ଼େଇ ଦଉଛି। ଅଧା ଅଧା, ଅଧା ଅଧା। ହଁ, ତୁ ଜାଣିଛୁ, ସିଏ ଆଗେ ଖାଇଦେବ, ଦେଇକି ତୋ ଭାଗକୁ ଅନେଇଥିବ। ଅଧା ଦେ ତାକୁ। ମୁଁ ଭାବିଛି ସେମିତି କରିଦେବି, ଆଉ କାହିଁକି ବେକାରଟାରେ ଡ୍ରେସ୍ଟା ୱେଷ୍ଟ ହେବ। ତାପରେ କିଛି ଦିନ ପରେ ଛୋଟ ହେଇଗଲେ ଦେଇଦେଲେ ହେବ କାହାକୁ। ସାନ ଝିଅ ବି ପିନ୍ଧିପାରିବ, କିନ୍ତୁ ଏଇଟା ବହୁତ ବଡ଼ ଅଛି। ସାନ ଝିଅ ଏବେ ବଡ଼ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ କ'ଣ ଖାଇଲେ ସମସ୍ତେ ଇଭିନିଂରେ, ମୋତେ ମେସେଜରେ ଜଣେଇବେ। ଆଜି ତ ଫ୍ରାଇଡ଼େ, ଆଫ୍ଟରନୁନ୍ରେ ଆପଣମାନଙ୍କର କ'ଣ ହେଇଥିଲା? ହଉ ହଉ, ଦ୍ୱିପହର ବେଳକୁ କ'ଣ ହେଇଥିଲା? ନିହାତି ଆଜି ଚିକେନ୍ କି ଫିସ୍, ମଟନ୍ କିଛି ହେଇଥିବ, ନିହାତି ହେଇଥିବ। ମୋତେ କମେଣ୍ଟ କରିକି ଜଣେଇବେ। କ'ଣ ଭିଡ଼ିଓ ଛାଡ଼ିବି କିଛି ଦିନ ହେଲାଣି। ରୁହ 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 ରୁହ, ପଛକୁ ରୁହ, ପଛକୁ ଆସନି। କ'ଣ ଭିଡ଼ିଓ ଛାଡ଼ିବି ଭାବିକିରି କିଛି ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ିବି ନାହିଁ। ଆଉ ଭିଡ଼ିଓ ପାଇଁ ବି ବହୁତ ଟାଇମ୍ ଦରକାର, ସେତିକି ଟାଇମ୍ ଦେଇ ହେଉନି। ଦୁଇଟା ଛୁଆ ତ ଜାଣିଛନ୍ତି, ଆ କାମ ବି କର, ତା କାମ ବି କର, ତ ସେତିକି ଟାଇମ୍ ହେଉନାହିଁ ଭିଡ଼ିଓ ଛାଡ଼ିବା ପାଇଁ। ଆଉ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼େ, ପ୍ଲିଜ୍ ସମସ୍ତେ ଟିକେ ସେୟାର କରିଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆପଣଙ୍କ ହ୍ୱାଟ୍ସଆପ୍ରେ ସେୟାର କରିଦେବେ, ଆଉ ଫେସବୁକ୍ରେ, ଫେସବୁକ୍ ଷ୍ଟୋରିରେ ବି ଟିକେ ପକାଇବେ ମୋ ଭିଡ଼ିଓ ଲିଙ୍କଟା। ଟିକେ ଜଲ୍ଦି ଇମ୍ପ୍ରୁଭ୍ କରିବ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟା। ମୁଁ ତ ଲେଟ୍ କରିଦେଇଛି ଖୋଲିବାକୁ, କ'ଣ କରିବା।
ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।